ଶରଦ ପାୱାରଙ୍କୁ ଭେଟିବେ ନବୀନ। ବିରୋଧୀ ମେଣ୍ଟରେ ଯୋଗଦେବେ ନବୀନ ପଟ୍ଟନାୟକ। ତେଣେ ନବୀନଙ୍କୁ ଘାରିଲାଣି ଇଡି ଆଉ ସିବିଆଇର ଭୟ। ବିଜେଡି ନେତାଙ୍କ ଉପରେ ବିଜେପି ଇଡି ଓ ସିବିଆଇ ଚଢ଼ାଉ ନେଇ ପ୍ରସ୍ତୁତି ଚଳାଉଥିବା ଚର୍ଚ୍ଚା ହେଉଛି। ଆଉ ଏହାକୁ ନବୀନ ପଟ୍ଟନାୟକ କାଉଣ୍ଟର କରିବା ପାଇଁ ବିରୋଧୀ ମେଣ୍ଟରେ ଯୋଗ ଦେଇପାରନ୍ତି। ଗତ କିଛି ଦିନ ହେବ ବିଜେପିର ତିନି ବରିଷ୍ଠ ନେତା ବିଜେଡିର ଦୁର୍ନୀତିକୁ ନେଇ ଚଢ଼ାଉ ଜାରି ରଖିଛନ୍ତି। ଆଉ ଏନେଇ ନବୀନ ମଧ୍ୟ ସତର୍କ ହୋଇଛନ୍ତି। ବିଜେପି ଇଡି ଓ ସିବିଆଇର ଭୟ ଦେଖାଉଥିବା ବେଳେ ନବୀନ ମଧ୍ୟ ବିରୋଧୀ ମେଣ୍ଟରେ ସାମିଲ ହେବା ନେଇ ବିଜେପିକୁ ଦ୍ୱନ୍ଦ୍ୱରେ ପକାଇଛନ୍ତି। 2024 ନିର୍ବାଚନ ପାଇଁ ମୋଦି ବିରୋଧୀ ମେଣ୍ଟରେ ନବୀନ ସାମିଲ ହେବା ନେଇ ଚର୍ଚ୍ଚା ଜୋର ଚାଲିଛି। ତିନିଦିନିଆ ମୁମ୍ବାଇ ଗସ୍ତରେ ଅଛନ୍ତି ନବୀନ ପଟ୍ଟନାୟକ। ମୁମ୍ବାଇରେ ଆୟୋଜିତ ହେଉଥିବା ଇନଭେଷ୍ଟ ମିଟ୍ରେ ଯୋଗ ଦେଇଛନ୍ତି। କିନ୍ତୁ ଏହାକୁ ନେଇ ବିଜେପି ମଧ୍ୟରେ ଏକ ପ୍ରକାର କୋକୁଆ ଭୟ ସୃଷ୍ଟି ହୋଇଛି। ଚର୍ଚ୍ଚା ହେଉଛି କି ନବୀନ ପଟ୍ଟନାୟକ ଏନ୍ସିପିର ମୁଖ୍ୟ ଶରଦ ପାୱାରଙ୍କୁ ଭେଟିପାରନ୍ତି। ଗତ କିଛି ଦିନ ଧରି ବିପକ୍ଷ ମେଣ୍ଟ ଗଠନ ପାଇଁ ଶରଦ ପାୱାର ବିରୋଧୀ ନେତାମାନଙ୍କୁ ଏକାଠି କରୁଛନ୍ତି। ତେବେ ନବୀନଙ୍କ ଏହି ତିନିଦିନିଆ ଗସ୍ତ ରାଜନୈତିକ ଦୃଷ୍ଟିରୁ ମହତ୍ତ୍ୱ ରଖିପାରେ। ନବୀନ ଶରଦ ପାୱାରଙ୍କୁ ସେପ୍ଟେମ୍ବର 15 ତାରିଖରେ ଭେଟିପାରନ୍ତି। କିନ୍ତୁ ବିଜେଡି ତରଫରୁ ଶରଦଙ୍କୁ ଭେଟିବା ନେଇ କୌଣସି ସୂଚନା ମିଳିପାରିନାହିଁ। କିନ୍ତୁ ଏହାକୁ ସମ୍ପୂର୍ଣ୍ଣ ଏଡ଼ାଇ ଦିଆଯାଇପାରିବ ନାହିଁ। ଗତ କିଛିଦିନ ପୂର୍ବରୁ ନବୀନଙ୍କ ଦିଲ୍ଲୀ ଗସ୍ତ ସମୟରେ ସେ ଶରଦ ପାୱାରଙ୍କ ଝିଅ ସୁପ୍ରିୟା ସୁଲେଙ୍କୁ ଭେଟିଥିଲେ। ଏହାସହ ଶିବସେନାର ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ପଟେଲ ଖୁବ୍ ଶୀଘ୍ର ଓଡ଼ିଶା ମଧ୍ୟ ଆସୁଛନ୍ତି। ତେବେ ନବୀନଙ୍କୁ ମେଣ୍ଟରେ ମିଶାଇବା ପାଇଁ ସବୁ ଦିଗରୁ ପ୍ରୟାସ କରାଯାଉଛି। ତେବେ ଦେଖିବାକୁ ଗଲେ ଏନ୍ସିପି ଓ ବିଜେଡି 2009ରେ ମେଣ୍ଟ ସରକାରରେ ରହିଆସିଛନ୍ତି। ଓଡ଼ିଶାର ଚାରି ଏନ୍ସିପି ବିଧାୟକ 2009 ପରେ ବିଜେଡିରେ ମିଶିଥିଲେ। ସେହିପରି ଖୁବ୍ କମ୍ ଦିନ ମଧ୍ୟରେ ନୀତିଶ କୁମାର ମଧ୍ୟ ଓଡ଼ିଶା ଆସି ନବୀନଙ୍କୁ ଭେଟିପାରନ୍ତି। ବିଜେପି ଓଡ଼ିଶାରେ ଇଡି ଓ ସିବିଆଇର ଭୟ ଦେଖାଇ ଚାଲିଛି। ଏହାରି ଭିତରେ ବିଜେପିର କିଛି ନେତା ବିଜେଡି ଉପରେ ପ୍ରଥମ ଥର ପାଇଁ ଇଡି ସିବିଆଇକୁ ନେଇ ଆକ୍ରମଣ କରିଛି ବିଜେପି। ପୂର୍ବରୁ ବିଶ୍ୱେଶ୍ୱର ଟୁଡୁ ବିଜେଡିର ଦୁର୍ନୀତି ବଢ଼ିଥିବା ପ୍ରସଙ୍ଗ ଉଠାଇଥିଲେ। ଏହାପରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ କୋଇଲା ଦୁର୍ନୀତି ନେଇ ବିଜେଡି ସରକାରକୁ ଘେରିଥିଲେ। ଗତ କିଛି ଦିନ ମଧ୍ୟରେ ଓଡ଼ିଶାକୁ କେନ୍ଦ୍ରମନ୍ତ୍ରୀମାନେ ଘନ ଘନ ଗସ୍ତ କରୁଛନ୍ତି। ଜେପି ନଡ୍ଡା ମଧ୍ୟ ଖୁବ୍ ଶୀଘ୍ର ଓଡ଼ିଶା ଆସିବେ।